ଆରେ ରହ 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 ରହ, କ'ଣ କରୁଛୁ ତୁ? ଆରେ ଏଇ ଅଧୁଲି, ଆରେ।
ନାଇଁ ଭାଇ, ଆପଣ ମୋତେ ଅଟକାନ୍ତୁନି। ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୋତେ ଶାସ୍ତି ମିଳିବା ଦରକାର। କୃଷ୍ଣ ସିଂଦେଓ ଏବେ ଏକୁଟିଆ ଅଛି, ଏଇଟା ହିଁ ମୋ ପାଇଁ ଠିକ୍ ଚାନ୍ସ। ତା ପାଖକୁ ଯାଇ କ୍ଷମା ମାଗିଦେଉଛି। କାଜୁ ବର୍ଫି ତ ମୋ ନାଁରେ ସବୁକିଛି କହିସାରିଥିବ। ଏବେ କୃଷ୍ଣା ସିଂଦେଓ ମୋ ଉପରେ ରାଗିବା ଆଗରୁ ମୁଁ କ୍ଷମା ମାଗିଦିଏ। ମୋର ଭୁଲ ହେଇଯାଇଛି ଭାଇ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ଆଗକୁ ଏମିତି ଭୁଲ ଆଉ କେବେ ବି କରିବିନି। ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ମୁଁ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆଗକୁ ମୁଁ ଏମିତି ଭୁଲ କେବେ ବି କରିବିନି। ମୁଁ ଜାଣିଛି ଆପଣ ମୋତେ କେବେ ବି ଏତେ ସହଜରେ କ୍ଷମା କରିବେନି, ସେଥିପାଇଁ ମୁଁ ନିଜକୁ ଶାସ୍ତି ଦେବି।
ଆରେ ରହ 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 ରହ, କ'ଣ କରୁଛୁ ତୁ? ଆରେ ଏଇ ଅଧୁଲି, ଆରେ।
ନାଇଁ ଭାଇ, ଆପଣ ମୋତେ ଅଟକାନ୍ତୁନି। ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୋତେ ଶାସ୍ତି ମିଳିବା ଦରକାର। ମୁଁ ନିଜକୁ ଶାସ୍ତି ଦେବି ଭାଇ, ମୁଁ ନିଜକୁ ଶାସ୍ତି ଦେବି। ଆପଣ ବି ମୋତେ ମାରନ୍ତୁ ଭାଇ, ହେଲେ ମୋତେ କାମରୁ ବାହାର କରନ୍ତୁନି। ନହେଲେ ମୁଁ ପୁଣି ଥରେ ଅବାଟକୁ ଚାଲିଯିବି, ନହେଲେ ଜୀବନ ହାରିଦେବି। ଆପଣ ମୋତେ ଏତିକି ଦୟା କରନ୍ତୁ ଭାଇ, କାମରୁ ବାହାର କରନ୍ତୁନି।
ବାସ୍, ବନ୍ଦ କର ସବୁ। କ'ଣ ଏମିତି ପାଗଳ ଭଳିଆ କଥାବାର୍ତ୍ତା କରୁଛୁ? କ'ଣ ହେଇଛି ତୋର?
ତମେ ଭାଇକୁ କିଛି କହିନ କି?
ମୁଁ ତୋତେ ପଚାରୁଛି ପରା, କ'ଣ କହିବାକୁ ଚାହୁଁଛୁ?
ତାମାନେ କାଜୁ ବର୍ଫି ସେ ଲେମ୍ବୁ ପାଣି କଥା ତା ଭାଇକୁ କହିନି? ଏବେ ତ ମୁଁ ଆହୁରି ଫସିଗଲି। ଅଯଥାରେ ନିଜକୁ ଏତେ ସାରା ପିଟିଦେଲି।
ତତେ ପଚାରୁଛି ପରା, ତୁ କ'ଣ କହିବାକୁ ଚାହୁଁଛୁ? ଆଉ ତୃଷ୍ଣା, କ'ଣ ପଚାରୁଥିଲୁ? କ'ଣ ହେଇଛି ଆଜି?
ନାଇଁ ମାନେ ଭାଇ, କଥା କ'ଣ କି, ଆଜି ମୁଁ ଲେମ୍ବୁ ପାଣି ପିଉଥିଲି ଆଉ ଭୁଲରେ ଆପଣଙ୍କ ବାଇକ୍ ଉପରେ ଲେମ୍ବୁ ପାଣି ପଡ଼ିଗଲା। ମୋତେ ଲାଗିଲା ଯେ ଆପଣ ହୁଏତ ରାଗିଯିବେ ଆଉ ମୋତେ କାମରୁ ବାହାର କରିଦେବେ, ସେଥିପାଇଁ ମୁଁ ନିଜକୁ ଶାସ୍ତି ଦେଇଦେଲି।
ଆରେ ଅଧୁଲି, ତୋ ମୁଣ୍ଡ ଖରାପ ହେଇଯାଇଛି କି? ତୁ କ'ଣ କହୁଛୁ ତୁ ବୁଝିପାରୁଛୁ ତ? କ'ଣ ଏମିତି ପାଗଳ ଭଳିଆ କଥାବାର୍ତ୍ତା କରୁଛୁ, ମୁଁ କିଛି ବୁଝିପାରୁନି। ଲେମ୍ବୁ ପାଣି ପିଉଥିଲୁ, ମୋ ବୁଲେଟ୍ ଉପରେ ପଡ଼ିଗଲା, ସେଇଥିପାଇଁ ତୁ ଆସିକି ନିଜେ ନିଜେ ମାଡ଼ ଖାଇବୁ? ଆଁ, ସତରେ ତୁ ଅଧୁଲିଟା, ମୁଁ ତୋ ନାଁ ଠିକ୍ ଦେଇଛି, ତୋ ମୁଣ୍ଡରେ କିଛି ନାହିଁ। ବୁଦ୍ଧୁ କୋଉଠିକାର।
ତମର ଆଜି ବେଳା ଭଲ, ଏ ବିଷୟରେ ମୁଁ ଭାଇଙ୍କୁ କିଛି କହିନଥିଲି। ହେଲେ ତମେ ଆଉଥରେ ଯଦି କଲେଜରେ କିଛି ଏମିତି ଅଭଦ୍ରାମି କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ଭାଇଙ୍କୁ କହିଦେବି। ଆଉ ସେଦିନ ଏ ବେଲ୍ଟ ତମ ହାତରେ ନଥିବ, ଭାଇଙ୍କ ହାତରେ ଥିବ, ବୁଝିଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।